କଳାହାଣ୍ଡି ମଦନପୁର ମୁଣ୍ଡାରେ ବର୍ତ୍ତମାନ ପାଣି ସମସ୍ୟା। ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଘରେ ଘରେ ପାଣି ସମସ୍ୟା। ବାରମ୍ବାର ଖବର ପ୍ରସାରଣ କରାହେଉଛି, ଲୋକମାନେ ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କୁ ଏଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି କିଛି ସମୟ ପରେ, ଗୋଟେ ବୁଢ଼ୀ ମାଉସୀ ନିଜ ଗାଁରୁ 1 କିଲୋମିଟର ପର୍ଯ୍ୟନ୍ତ ଗରାରେ ଯାଇକି ପାଣି ନେଇକି ଆଣୁଛନ୍ତି, ଚଳୁଛନ୍ତି। ପ୍ରଥମେ ଜାଣିବା ଆପଣଙ୍କର କ'ଣ ସମସ୍ୟା, କ'ଣ ଜୋରେ କୁହନ୍ତୁ। ପାଣି ସମସ୍ୟା।
ପାଣି ସମସ୍ୟା।
କେତେ ବର୍ଷ ହେଲାଣି?
40 ବର୍ଷ ହେଲାଣି। ଆମେ ପାଣି ପାଇଁ ଭାରି କାଦୁଅ ପଙ୍କ ହେଇକି ପାଣି ଆଣୁଛୁ।
ପାଣି ସମସ୍ୟା।
ପାଣି ପାଣି
ପାଣି ମଇଳା ପାଣି ଖାଉଛୁ ଖାଉଛୁ। ପାଣି
ସମସ୍ୟା, ପାଣି ସମସ୍ୟା,
ପାଣି ସମସ୍ୟା, ପାଣି ସମସ୍ୟା,
ପାଣି ସମସ୍ୟା,
ପାଣି ସମସ୍ୟା।
କ'ଣ ସମସ୍ୟା କ'ଣ?
ପାଣି ସମସ୍ୟା, ପାଣି ସମସ୍ୟା।
ଆପଣ ଦେଖୁଛନ୍ତି ସବୁଠି ସେ ଗୋଟାଏ ନାରା କି ଆମକୁ ଟିକେ ପାଣି ଦିଅନ୍ତୁ। ଯେତେବେଳେ ଗୋଟେ ସାଧାରଣ ଲୋକ, ଜନସାଧାରଣ ଲୋକ, ଅସହାୟ ଗରିବ ଲୋକମାନେ ଯେତେବେଳେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି, ତାପରେ ଆମେ କହିବା କାହାକୁ? ଆପଣଙ୍କୁ ଏଇ ଚିତ୍ର ମୁଁ ଦେଖେଇବି। ଆପଣମାନେ ଯେଉଁଠି ଏଇଠି ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଗୋଟେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି, ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ଏବଂ ବାରମ୍ବାର ବିଡ଼ିଓକୁ କହିଛନ୍ତି, ସରପଞ୍ଚକୁ କହୁଛନ୍ତି, ବିଧାୟକକୁ ମଧ୍ୟ ଜଣାହେଉଛି। ସମସ୍ତଙ୍କୁ ଜଣାଇଲା ପରେ ଆଜି ଗ୍ରାମବାସୀ ହତାଶ ହେଇକି ଅଛନ୍ତି। ବାସ୍ତବ କ୍ଷେତ୍ରରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପାଣି ନାହିଁ ନା ପାତାଳ ଭିତରୁ ପାଣି ସରିଯାଇଛି, ଇଏ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛୁ। ଆମେ ବାରମ୍ବାର ଦେଖାଉଛୁ, କହି କହି ଆଜ୍ଞା ତଣ୍ଟି ବସି ଯାଉଛୁ, ଚିଲେଇ ଚିଲେଇ ତଣ୍ଟି ବସି ଯାଉଛୁ, କିନ୍ତୁ ଏମାନଙ୍କର ଦୁଃଖକୁ ଶୁଣିବା ପାଇଁ ନାରାଜ। ତ କେବେ ଏଇ ସମସ୍ୟାର ସମାଧାନ ହେବ ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଆଉ ଜଣେ ବି ଆମ ସହିତ ଜଣେ ଯୁବକ ଅଛନ୍ତି, ଯିଏକି ଆଗଧାଡ଼ିର ଯୁବକ। ଗାଁ ଲୋକଙ୍କ ପାଇଁ ଆମେ ଯେତେବେଳେ ନ୍ୟୁଜ୍ କରିବାକୁ ଆସିଥିଲୁ ଏବଂ ସବୁ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ଏଇ ଯେଉଁ ସମସ୍ୟା, ଏତେ ମା ମାନେ ଆଜି ଆସୁଛନ୍ତି, ଏତେ ଦୁଃଖ କଷ୍ଟରେ 1 କିଲୋମିଟର ପାଣି ପାଇଁ ଯାଉଛନ୍ତି, ବାସ୍ତବର କାରଣ କ'ଣ?
କାରଣ ହେଉଛି ଆଜ୍ଞା, 40 ବର୍ଷ ହେଲା ବହୁତ ବିଧାୟକ, ସରପଞ୍ଚ, ଚେୟାରମ୍ୟାନ ସମସ୍ତିକି ଆମେ ଯାଇକି ଅଭିଯୋଗ ଜଣେଇଛୁ, ଆମ ଦୁଃଖ କେବେ ହେଲେ ଶୁଣିନାହାନ୍ତି। ସେଥିଯୋଗୁରୁ ଆମେ ମ୍ୟାଲେରିଆ ରୋଗ ହେଉଛି, ଏଇ ପାଣି ପିଇକି ପାଣି ପଶିଯାଉଛି କୂଅରେ, କୂଅରେ ପାଣି ପଶିବାରେ ମ୍ୟାଲେରିଆ, ଜ୍ୱର, ଦେହପା ସବୁ ଇତ୍ୟାଦି ହେଉଛି। ଲୋକ ମିଶେ ଖାଇ ଏଇ ପାଣି ପିଇକି ମରିଯାଉଛନ୍ତି ଲୋକ, ବହୁତ ଅସୁବିଧା ହେଉଛି।
କେତେ ବର୍ଷ
ହେଲାଣି? 40 ବର୍ଷ। ଆମେ ତ ହଁ
40 ବର୍ଷ ଆଜ୍ଞା।
କ'ଣ ଷ୍ଟେପ୍?
ଷ୍ଟେପ୍ ଆଜ୍ଞା କ'ଣ ନେବୁ ଆଉ, ଆମେ ତ ସବୁ ନିରାଶ ହେଇକି ରହିଲୁଣୁ, ସମସ୍ତିକି ଜଣେ ଜଣେ ନିରାଶ ହେଇକି ରହିଛୁ। ଆଉ କ'ଣ ନେବୁ? ଏଇ ଭୋଟ ହେଲେ ସବୁ ସରପଞ୍ଚ ପଳେଇ ଆଉଛି, MLA ଆସୁଛନ୍ତି, ଖାଲି ଭୋଟ ଦିଅ, ଆଉ ଆମ କଥା ଟୋଟାଲି ଶୁଣୁନା।
ଭୋଟ ପଳେଇ ସବୁ ଆସୁଛନ୍ତି?
ହଁ, ସବୁ ଆସୁଛନ୍ତି, କିନ୍ତୁ ଭୋଟ ପାଇଗଲା ପରେ ଆଉ କେହି ଆସିବାର ନାହିଁ।
ଆପଣ ଦେଖୁଛନ୍ତି ପ୍ରତିକ୍ରିୟା, ନିର୍ବାଚନ ସମୟରେ ସମସ୍ତେ ଆସୁଛନ୍ତି, ମଉସା ନମସ୍କାର, ମାଉସୀ ନମସ୍କାର, ହାତ ଯୋଡ଼ିକି ଯେଉଁଭଳି ଭାବରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ବାସ୍ତବରେ ଖାଲି ପ୍ରତାରଣା ପାଉଛନ୍ତି। ଏବେ ଭୋଟ କଥା ବି କହୁଥିଲେ, କ'ଣ କହିବେ?
ଭୋଟ ଆମେ ପାଣି ହେରିକା ନଦେଲେ ଆମେ ଟୋଟାଲି ଭୋଟ ଦେବାକୁ।
ମାଉସୀ,
ପାଣି ଦେଲେ ଯାଇକି ଆମେ ଭୋଟ ଦେବୁ।
ପାଣି ଦିଅ, ଭୋଟ ନିଅ।
ପାଣି ଦିଅ, ଭୋଟ ନିଅ। ପାଣି ଦିଅ, ଭୋଟ ନିଅ।
ପାଣି ଦିଅ, ଭୋଟ ନିଅ।
ପାଣି ଲାଗି ଆମେ ଅସହାୟ, ଆମେ ପାଣି ଦେଲେ ଆମେ ଯିବୁ ଭୋଟ ଦେଇ, ନହେଲେ ଆମେ ଭୋଟ ଦେବାକୁ ଯିବୁ ନାହିଁ। ଆମ ଗାଁରେ ସବୁ ପ୍ରକାର
ପାଣି ଦେଲେ ଆମକୁ।
ତ ଏଇଠି ଆପଣ ଦେଖୁଛନ୍ତି ସମସ୍ତଙ୍କର ଗୋଟାଏ ନାରା ଅଛି, ଆମକୁ ପାଣି ଦିଅ, ଆମେ ତମକୁ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିବୁ।